ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି କୁହେ, ଭଲ ମନ୍ଦର ଭେଦ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତେବେ ଆପଣଙ୍କର ହାନି ହେବାରୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। କାରଣ ଏଠି ମିତ୍ର ବେଶରେ ମଧ୍ୟ ଶତ୍ରୁ ଆସିପାରନ୍ତି। ତେବେ ଚାଣକ୍ୟ ନୀତି ବ୍ୟକ୍ତିକୁ ଜୀବନରେ ସଫଳ ବନେଇବା ପାଇଁ ପ୍ରେରିତ କରିଥାଏ। ଏହା ଆପଣଙ୍କୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଏ। ତେଣୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଚାଣକ୍ୟଙ୍କ କଥାର ପ୍ରାସଙ୍ଗିକତା ଏବେ ମଧ୍ୟ ଲୋକଲୋଚନରେ ଉଜ୍ଜୀବିତ ହେଇକି ସେହିଭଳି ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ କହିଛନ୍ତି, ବୈବାହିକ ଜୀବନର ସୁଖକର, ପ୍ରସନ୍ନ ଏବଂ ଚିନ୍ତାମୁକ୍ତ ହେବାର ଆବଶ୍ୟକତା ରହିଛି। କାରଣ ବୈବାହିକ ଜୀବନ ସୁଖକର ହେଲେ ହିଁ ବ୍ୟକ୍ତି ଶୀଘ୍ର ସଫଳତା ହାସଲ କରିଥାଏ। ଯେଉଁ ବ୍ୟକ୍ତିର ଜୀବନ ଦୁଃଖ, ଚିନ୍ତା ଏବଂ କଳହପୂର୍ଣ୍ଣ ହୋଇଥାଏ, ସେମାନଙ୍କର ଭାଗ୍ୟ ସେମାନଙ୍କର ସାଥ କେବେ ବି ଦେଇନଥାଏ। ତେବେ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ପାଇଁ ବ୍ୟକ୍ତିର ସୁଖକର ଦାମ୍ପତ୍ୟ ଜୀବନ ହେବା ନିହାତି ଆବଶ୍ୟକ ଅଟେ। ଆଚାର୍ଯ୍ୟ ଚାଣକ୍ୟ ବୈବାହିକ ଜୀବନକୁ ସୁଖକର କରିବା ପାଇଁ କିଛି ଏପରି କଥାମାନ କହିଯାଇଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ସେହି ଅମୃତ ବାଣୀ ବିଷୟରେ ଜାଣିବା। ନମ୍ବର 1ରେ ହେଉଛି ଭାବର ଆଦାନ ପ୍ରଦାନ କରନ୍ତୁ। ହଁ, ଚାଣକ୍ୟ କହିଛନ୍ତି, ଦାମ୍ପତ୍ୟ ଜୀବନରେ ଭାବର ଆଦାନ ପ୍ରଦାନ କରିବା ନିହାତି ଆବଶ୍ୟକ ଅଟେ। ଯେତେବେଳେ ପତି ଆଉ ପତ୍ନୀ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରନ୍ତି, ସେତେବେଳେ ସେମାନଙ୍କର ସମ୍ପର୍କ ଆହୁରି ଗଭୀର ହୋଇଥାଏ, ଆହୁରି ନିବିଡ଼ ହୋଇଥାଏ। ତେବେ ଚାଣକ୍ୟ କହିଛନ୍ତି, ଭାବର ଆଦାନ ପ୍ରଦାନ ଯୋଗୁଁ ଜୀବନରେ ବଡ଼ ବଡ଼ ସମସ୍ୟାମାନ ସୁଧୁରି ଯାଇଥାଏ। ନମ୍ବର 2ରେ ହେଉଛି ନିଜ ମଧ୍ୟରେ ସମ୍ମାନର ଆଦାନ ପ୍ରଦାନ। ଚାଣକ୍ୟ କହିଛନ୍ତି ଯେ ପତି ପତ୍ନୀ ମଧ୍ୟରେ ସମ୍ମାନର ଆଦାନ ପ୍ରଦାନ ହେବା ନିହାତି ଜରୁରୀ ଅଟେ। ପତି ପତ୍ନୀଙ୍କର ସମ୍ପର୍କ ବିଶ୍ୱାସ ଉପରେ ହିଁ ପ୍ରତିଷ୍ଠିତ ହୋଇଥାଏ। ତେଣୁ ପତି ଆଉ ପତ୍ନୀଙ୍କ ମଧ୍ୟରେ ଆଦର ସମ୍ମାନ ରହିବା ନିହାତି ଆବଶ୍ୟକ ଅଟେ। ନମ୍ବର 3ରେ ହେଉଛି ଅହଙ୍କାର ଠାରୁ ଦୂରେଇକି ରହିବା ଆବଶ୍ୟକ। ଚାଣକ୍ୟ କହିଛନ୍ତି, ଅହଙ୍କାର ଯେକୌଣସି ସମ୍ପର୍କକୁ ଦୁର୍ବଳ କରିଦେଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ, ବିଶ୍ୱାସ ଏବଂ ସମର୍ପଣ ଭାବନା ରହିବା ନିହାତି ଆବଶ୍ୟକ ଅଟେ। ତେବେ ଯଦି ପତି ଆଉ ପତ୍ନୀଙ୍କ ମଧ୍ୟରେ ଅହଙ୍କାର ରହେ, ତାହେଲେ ସେଇଠି ସମସ୍ୟା ନିଶ୍ଚିତ ଭାବରେ ଉପୁଜିଥାଏ, ଆଉ ଯାହାକି ପରବର୍ତ୍ତୀ ସମୟରେ ଏକ ଭୟଙ୍କର ଅସୁବିଧାକୁ ସୃଷ୍ଟି କରିଥାଏ। ତେଣୁ ପତି ଆଉ ପତ୍ନୀଙ୍କ ମଧ୍ୟରେ ସର୍ବଦା ସମ୍ପର୍କ ଅହଙ୍କାର ମୁକ୍ତ ହେବା ହିଁ ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଚାଣକ୍ୟ କହିଯାଇଥିବା ଏହି ଦିବ୍ୟ ବାଣୀକୁ ଯଦି ଆପଣ ଆପଣଙ୍କର ବୈବାହିକ ଜୀବନରେ ଅବଲମ୍ବନ କରିବେ, ତାହେଲେ ଆପଣଙ୍କର ବୈବାହିକ ଜୀବନ ତ ସୁଖମୟ ହେବ, ଏହା ସହିତ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ, ଏହା ସହିତ ମଧ୍ୟ ଆପଣଙ୍କୁ ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହେବ। ତାହେଲେ ଆସନ୍ତୁ, ଏହି ସୁନ୍ଦର ଚିନ୍ତାଧାରା ସହିତ ଆଜିର ସକାଳକୁ ଆମେ ଆରମ୍ଭ କରିବା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।